ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ, 144 ଜଣ ହିତାଧିକାରୀଙ୍କୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳକୁ ମଙ୍ଗଳବାର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହିତାଧିକାରୀଙ୍କୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବା ସହ ବିଭିନ୍ନ ବିକାଶମୂଳକ ଯୋଜନା ଉପରେ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ମଧ୍ୟ ରେଢ଼ାଖୋଲ ସହରସ୍ଥିତ କଡ଼ମ୍ବ ପଡ଼ିଆରେ ପ୍ରଶାସନ ପକ୍ଷରୁ ଭର୍ଚୁଆଲ ମାଧ୍ୟମରେ ଦେଖାଯାଇଥିବା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ମହିଳା ଓ ଶିଶୁ ବିକାଶ ବିଭାଗ ଉପଦେଷ୍ଟା ସୁଲତା ଦେଓ ମୁଖ୍ୟ ଅତିଥି, ବ୍ଲକ ଉପଦେଷ୍ଟା ଅମରେନ୍ଦ୍ର ଦାସ, ରେଢ଼ାଖୋଲ ଉପଜିଲ୍ଲାପାଳ ପବିତ୍ର ବେହେରା, ବିଡିଓ ପରୀକ୍ଷିତ ସାହୁ, ଜିଲ୍ଲା ପରିଷଦ ପ୍ରଦୀପ ପ୍ରଧାନ, ଏନ୍ଏସି ନିର୍ବାହୀ ଅଧିକାରୀ କନିକା ଚକ୍ରବର୍ତ୍ତୀ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ଏହାର ଶୁଭାରମ୍ଭ କରି ପ୍ରଥମ ଦିବସରେ 144 ଜଣ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିଲା। ରେଢ଼ାଖୋଲରୁ ଦୀପ୍ତିମୟ ପ୍ରଧାନଙ୍କ ରିପୋର୍ଟ, ଆଗାମୀ ଟିଭି। ଜଗତସିଂହପୁର ମ୍ୟୁନିସିପାଲିଟି ଅଫିସ ସମ୍ମୁଖରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଓରମାସ, ମିଶନ ଶକ୍ତି ଏବଂ ଜୀବିକା ମିଶନର ମିଳିତ ଆନୁକୂଲ୍ୟରେ ମହିଳା ଉତ୍ପାଦନ ଗୋଷ୍ଠୀମାନଙ୍କର ହାତ ତିଆରି ନିଆରା ଦୀପ ଷ୍ଟଲକୁ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପାଟୱାରୀ ଶୁଭ ଉଦ୍ଘାଟନ କରିଛନ୍ତି। ଓରମାସ, ପଞ୍ଚାୟତ ରାଜ ପାନୀୟ ଜଳ ବିଭାଗ ପକ୍ଷରୁ ମହିଳା ଉତ୍ପାଦନ ଗୋଷ୍ଠୀମାନଙ୍କୁ ମାର୍କେଟିଂର ସହାୟତା ଦେବା ନିମନ୍ତେ ହାତ ତିଆରି ଦୀପ ବିକ୍ରୟ ଷ୍ଟଲ ଖୋଲାଯାଇଅଛି। ଉକ୍ତ ଷ୍ଟଲରେ କୁଞ୍ଜଙ୍ଗ ବ୍ଲକରୁ ଆସିଥିବା ଦୁଇଟି ଉତ୍ପାଦକ ଗୋଷ୍ଠୀ ତଥା ଜୀବନ ଜ୍ୟୋତି ଟେରାକୋଟା ଉତ୍ପାଦନ ଗୋଷ୍ଠୀ ଏବଂ ଅନ୍ନପୂର୍ଣ୍ଣା ଟେରାକୋଟା ଉତ୍ପାଦନ ଗୋଷ୍ଠୀମାନଙ୍କ ଦ୍ୱାରା 10 ଗୋଟି ପ୍ରକାରର ଦୀପ ପ୍ରସ୍ତୁତ କରି ବିକ୍ରୟ କରାଯାଉଛି। ଉକ୍ତ ଦୀପର ମୂଲ୍ୟ ସର୍ବନିମ୍ନ 1 ଟଙ୍କାରୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟରେ ଦୀପ ବିକ୍ରୟ କରାଯାଉଅଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସରୋଜକାନ୍ତ ମହାନ୍ତି ଉପରୋକ୍ତ ଦୁଇ ଗୋଟି ଗୋଷ୍ଠୀକୁ ବିଭିନ୍ନ ତାଲିମ ପ୍ରଦାନ କରାଯାଇ ଟେରାକୋଟା ସାମଗ୍ରୀକୁ ଉଚିତ ମୂଲ୍ୟରେ ବିକ୍ରି କରିବା ପାଇଁ ଏହି ଷ୍ଟଲର ବ୍ୟବସ୍ଥା କରାଯାଇଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଅତିଥି ଭାବରେ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସରୋଜକାନ୍ତ ମହାନ୍ତି, ଡିଡିଏ ନାବାର୍ଡ ବିଶ୍ୱଭୂଷଣ ମହାନ୍ତି, ଏଲଡିଏମ୍ ଶ୍ରୀ ସତୀଶ କୁମାର ପାତ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ କାମିନୀ ରଞ୍ଜନ ପଟ୍ଟନାୟକ, ଓରମାସ ଡେପୁଟି ସିଇଓ ସତ୍ୟସୁନ୍ଦର ଶିବରାମ ପାଇଟାଲ, ଡିପିଏମ୍ ଜୀବିକା ମିଶନ, ଡିପିସି ମିଶନ ଶକ୍ତି ଏବଂ ଇଏସ୍ ଓରମାସ ପ୍ରମୁଖ ଉପସ୍ଥିତ ରହି ମହିଳା ଗୋଷ୍ଠୀମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟଟିକୁ ଓରମାସ ଡେପୁଟି ସିଇଓ ଏବଂ ଇଏ ଓରମାସ ପରିଚାଳନା କରିଥିଲେ।
ନାଁ ନିରୁପମା ସାମନ୍ତରାୟ। ଜୀବନ ଜ୍ୟୋତି ଟେରାକୋଟା ପିଜିର ସିଆରପି ରୂପେ
ଆପଣ ଏଇ କ'ଣ ସଂସ୍ଥା କରିଛନ୍ତି, ବେପାର କେମିତି ଚାଲିଛି ନା ଆପଣ ନିଜ ଆକୁ ତିଆରି କରି ନା ହାତରେ କିଣିକି ଆଣି ବିକୁଛନ୍ତି ଆପଣ?
ନାଇଁ, ଆମର ଯେଉଁ ଜୀବନ ଜ୍ୟୋତି ଟେରାକୋଟା ପିଜିର ଆମର 30 ଜଣ ମା ମାନେ ଅଛନ୍ତି। ଆଉ ତାଙ୍କୁ ଆମର ଓରମାକ୍ସ ଓଏଲ୍ଏମ୍ ସହଯୋଗରେ, ଆମର ଟ୍ରେନିଂ ନାବାର୍ଡ଼ ସହଯୋଗରେ ସବୁ ଟ୍ରେନିଂ ଫ୍ରେନିଂ ପାଇ 30 ଜଣ ମା ମାନେ ସବୁ ଏଇ ସବୁ ଦୀପ, ଆଉ ହାତୀ ଘୋଡ଼ା, ବହୁତ ଜିନିଷ ସବୁ ସାମଗ୍ରୀ କରିପାରୁଛନ୍ତି।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ମିଶନ ଶକ୍ତି ଓ ଓରମାସ ପକ୍ଷରୁ ଉତ୍ପାଦିତ ଗୋଷ୍ଠୀକୁ ତାଲିମ ପ୍ରଦାନ। ଜଗତସିଂହପୁର ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହ ପରିସରରେ ମିଶନ ଶକ୍ତି ଓ ଓରମାସ ପକ୍ଷରୁ ଜିଲ୍ଲାର ଉତ୍ପାଦିକା ଗୋଷ୍ଠୀ ଓ ତାଲିମ ଇଏ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ତାଲିମ କର୍ମଶାଳାରେ ଉତ୍ପାଦିକା ଗୋଷ୍ଠୀ ମହିଳାମାନଙ୍କୁ ସଶକ୍ତିକରଣ ଉପରେ ଆଲୋଚନା କରିଥିଲେ। ଜିଲ୍ଲାପାଳ କହିଥିଲେ, ଗୋଟିଏ ଅଞ୍ଚଳରେ ସଶକ୍ତିକରଣ ଓ ଉନ୍ନୟନ ସେତେବେଳେ ହୋଇପାରିବ ଯଦି ସେ ଅଞ୍ଚଳ ମାଆମାନେ ଆର୍ଥିକ ସୁବିଧା ପାଇପାରିବେ। ଏହି କର୍ମଶାଳାରେ ସାତୋଟି ଉତ୍ପାଦିକା ଗ୍ରୁପ୍ ଯୋଗ ଦେଇଥିଲେ। ଏହି ଗ୍ରୁପର ନାମ ତାଲିମ ପାଇଁ ସେମାନଙ୍କ ଅଞ୍ଚଳରେ ଥିବା ଅନ୍ୟ ଗୋଷ୍ଠୀଙ୍କ ସଦସ୍ୟମାନଙ୍କର ତାଲିମ ପ୍ରଦାନ କରିଥିବା ବେଳେ ଜିଲ୍ଲାପାଳ କହିଥିଲେ। ଏହା ସହିତ ଉତ୍ପାଦିକା ଗୋଷ୍ଠୀର ହାତ ତିଆରି ସାମଗ୍ରୀର ବିକ୍ରୟ ପାଇଁ ପାରାଦୀପରେ ରିଟେଲ ଷ୍ଟଲ୍ ନିର୍ମାଣ କରାଯିବ। ଜଗତସିଂହପୁର ଜିଲ୍ଲାରେ ଏକ ଅନଲାଇନ୍ ମାର୍କେଟିଂ ଓ ୱେବସାଇଟ୍ ଖୋଲାଯାଇ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ କିପରି ବିକ୍ରୟ କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବ। ଏହି କର୍ମଶାଳାରେ ଜିଲ୍ଲା ସମ୍ପଦ ମଙ୍ଗଳ ଅଧିକାରୀ ସମେତ ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।